ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟିକା ଏଞ୍ଜେଲା ମିଶ୍ରା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଗୋଟେ ସୁନ୍ଦର ଭଜନଟେ ମୁଁ ଗାଇଲି ଆଜି BM ଷ୍ଟୁଡ଼ିଓରେ। ବହୁତ ହି ସୁନ୍ଦର ଲେଖା, ସୁନ୍ଦର କମ୍ପୋଜିସନ୍। ତାକୁ ଲେଖିଛନ୍ତି କବି ନୃସିଂହ ଚରଣ ରାଉତ ସାର୍ ଆଣ୍ଡ ମ୍ୟୁଜିକ୍ ଦେଇଛନ୍ତି ଦିନେଶ ମଲ୍ଲିକ ସାର୍। ବହୁତ ହି ସୁନ୍ଦର ହେଇଛି ଭଜନଟି। ମୁଁ ଗାଇକି ବହୁତ ହି ଭଲ ଲାଗିଲା। ଯାହା ହଉ, ଜଗନ୍ନାଥଙ୍କ ଉପରେ ଏତେ ଦିନ ପରେ ଗୋଟେ ଭଲ ଭଜନଟେ ଗାଇଲି। ଆପଣମାନେ ଶୁଣନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କର ମତାମତ ଜଣାନ୍ତୁ। ଆଉ କିଛି କହିବାର ନାହିଁ, ଆପଣ ଶୁଣିଲେ ହିଁ ଭଜନଟା କ'ଣ ଜାଣିପାରିବେ। ଜୟ ଜଗନ୍ନାଥ।
ଚକାଡୋଳା କାଳିଆ, ତୁ ବଡ଼ ବଳିଆ, ତତେ ଡାକୁଛି ଆରତି ଶୁଣୁନୁ କିଆ। ଚକାଡୋଳା କାଳିଆ, ତୁ ବଡ଼ ବଳିଆ, ତତେ ଡାକୁଛି ଆରତି ଶୁଣୁନୁ କିଆ। ଯାଇ ବଡ଼ ଦାଣ୍ଡେ ବଡ଼ ତୁଣ୍ଡେ ଗାଇଲି ଗୀତ, କହିଲି ପରାଣୁ ଯେତେ ଦାରୁଣ ଦୁଃଖ। ତୁ ଶୁଣିଲୁ ନାହିଁ ରେ, ମଣିଲୁ ମିଛ, କରୁଣା କଲୁଣା ହୋଇଲୁ ରୋଷ। ଭରସେ ତୋର ରାହା ନିରାଶ ହେଲି ଯାହା, ବଡ଼ ଧାମେ ବଡ଼ ନାମେ ହେଲୁ ବଳିଆ। ଚକାଡୋଳା କାଳିଆ, ତୁ ବଡ଼ ବଳିଆ, ତତେ ଡାକୁଛି ଆରତି ଶୁଣୁନୁ କିଆ। ଦାଣ୍ଡ ଧୂଳି ମୁଣ୍ଡେ ମାରି ଖାଇ ଅଭଡ଼ା, କାଠ ମାଳି ଗଳି ପିନ୍ଧି ଭାଙ୍ଗିଲ ହଡ଼ା। ମୁଁ ଫେରିଲି ଘରକୁ ଜଣାଇ ଦୁଃଖ, ମୋ ଆଖିର ଲୁହରେ ମନର ଶୋକ। ଦୁଃଖୀ ରଙ୍କିଙ୍କ ସାହା ଭାବିଥିଲି ଯାହା, ଏବେ ଜାଣିଲି କାଳିଆ ନୋହୁ ତୁ ତାହା। ଚକାଡୋଳା କାଳିଆ, ତୁ ତ ବଡ଼ ବଳିଆ, ତତେ ଡାକୁଛି ଆରତି ଶୁଣୁନୁ କିଆ। ଚକାଡୋଳା କାଳିଆ, ତୁ ବଡ଼ ବଳିଆ, ତତେ ଡାକୁଛି ଆରତି ଶୁଣୁନୁ କିଆ।
ମୁଁ ନୃସିଂହ ଚରଣ ରାଉତ, ଏକାଧାରରେ ଜଣେ କବି, ଗାଳ୍ପିକ ଏବଂ ଗୀତିକାର। ଏ କ୍ୟାସେଟଟି ଲୋକଲୋଚନକୁ ଆସିବା ମୂଳରେ ଆମର ଆଗଧାଡ଼ିର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ଅବଦାନ ଅବିସ୍ମରଣୀୟ ରହିବ। ଏହି କ୍ୟାସେଟଟି ଯେଉଁ କଣ୍ଠଶିଳ୍ପୀମାନେ କଣ୍ଠଦାନ କରିଛନ୍ତି, ସେମାନେ ଓଡ଼ିଶାର ସୁନାମଧନ୍ୟ ଆଗଧାଡ଼ିର ବରିଷ୍ଠ ଗାୟକ। ଆଶା କରିବି ସେମାନଙ୍କ ଗୀତ ସମସ୍ତଙ୍କୁ ଭଲ ଲାଗିବ। ଗୀତ ଗୁଡ଼ିକ ମାନେ ଶୁଭମ ଟିଭି ମାଧ୍ୟମରେ ଶୁଣିପାରିବେ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆମେ ରଥଯାତ୍ରା ପାଇଁ 8ଟି ଗୀତ ପ୍ରସ୍ତୁତ କଲୁ। ଏ ଗୀତ ଗୁଡ଼ିକ ଅତି ସୁନ୍ଦର ଭାବରେ ହେଇଛି, ସୁନ୍ଦର ଲେଖା, ବରିଷ୍ଠ କବି, ଗାଳ୍ପିକ ଏବଂ ଜଣେ ସଫଳ ମଣିଷଟିଏ ଭାବରେ ଯାହାଙ୍କର ଓଡ଼ିଶାରେ ସୁପରିଚିତ ଜଣେ ଲେଖକ ଭାବରେ, ବରିଷ୍ଠ ଗୀତିକାର ଭାବ ହେଉଛନ୍ତି ନୃସିଂହ ଚରଣ ରାଉତ ସାର୍। ନୃସିଂହ ସାର୍ଙ୍କର 8ଟି ଗୀତ ମୁଁ ସ୍ୱର କରିଛି, ଆହୁରି ମଧ୍ୟ ଅନେକ ଗୀତ ସ୍ୱର କରିଛି। ଅତି ଚମତ୍କାର ଭାବରେ ଗୀତ ଗୁଡ଼ିକ ଗାଇଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରୁଣାକର ସେଠୀ, କୁମାର ଦିଲୀପ, ଅରୁପମା ନାୟକ ଏବଂ ରବୀନ୍ଦ୍ର ମହାପାତ୍ର, ଏଞ୍ଜଳା ମିଶ୍ର ସୁନ୍ଦର ଭାବରେ ଗୀତ ଗୁଡ଼ିକ ଗାଇଛନ୍ତି। ମୁଁ ଭାବୁଛି ନିଶ୍ଚୟ ଆପଣ ଏଇ ଶୁଭମ ଟିଭି ମାଧ୍ୟମରେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ।